ଚାଲିଗଲା ସୁଭଦ୍ରା, ଝୁରୁଛନ୍ତି ଗ୍ରାମବାସୀ, କାନ୍ଦୁଛନ୍ତି ସାଙ୍ଗସାଥୀ। ସୁଭଦ୍ରା ଓ ପିଲାଙ୍କ ଆତ୍ମହତ୍ୟାକୁ ନେଇ ସନ୍ଦେହ ଉପୁଜୁଛି। ଆମେ ମନେ ପକାଇ ଦେଉଛୁ, ପୋଖରୀରେ ଆତ୍ମହତ୍ୟା କରିଥିବା ମା ସହିତ ପିଲାଙ୍କ ମୃତ୍ୟୁକୁ ନେଇ ଆଜିକି ପୁରିଲା 5 ଦିନ। ଆସାମୀ ଏବେ ବି ବୁଲୁଛନ୍ତି ପଦାରେ। ସୁଭଦ୍ରା ଯାହା ହାତ ଧରି ଦିନେ ଘରୁ ବାହାରିଥିଲେ, ଆଉ କିନ୍ତୁ ହାତ ଛାଡ଼ି ସବୁଦିନ ପାଇଁ ଚାଲିଗଲେ। ଭଲ ପାଇ ବାହା ହେଇଥିଲେ, ଜନ୍ମ ଜନ୍ମକୁ ସାଥୀ ହୋଇ ରହିବେ ବୋଲି କଥା ଦେଇଥିଲେ। ହେଲେ କ'ଣ ଘଟିଲା ଏମିତି 5 ବର୍ଷ ପରେ ସ୍ତ୍ରୀ ସବୁଦିନ ପାଇଁ ଛାଡ଼ି ଚାଲିଗଲା ଆରପାରିକୁ, ସାଥିରେ ଛୁଆଙ୍କୁ ନେଇ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଏରସମା ବ୍ଲକ ଅନ୍ତର୍ଗତ ପୋଖରିଆପଡ଼ା ଗ୍ରାମରେ। ସ୍ୱାମୀ ରୋଜଗାର କରି ପରିବାର ପୋଷଣ କରିବା ବଦଳରେ ଜୁଆ ଖେଳରେ ମାତନ୍ତି। ଏଥିଯୋଗୁଁ ପାରିବାରିକ କଳହ ମଧ୍ୟ ଲାଗି ରହେ। ଫଳରେ ପରିବାର ପୋଷଣ କରିବା କଷ୍ଟ ହୋଇଯାଏ ସୁଭଦ୍ରାଙ୍କ ପକ୍ଷେ। ହଠାତ୍ ଏମିତି କ'ଣ ହେଲା ଯେ ଛୁଆଙ୍କୁ ମାରି ମା କଲା ଆତ୍ମହତ୍ୟା? କିଏ କହୁଛି ସତ? ଶାଶୁଘର ଲୋକେ କହୁଛନ୍ତି ଆତ୍ମହତ୍ୟା, କିନ୍ତୁ ଝିଅର ଭାଇ ଅଭିଯୋଗ ଆଣୁଛନ୍ତି ଯେ ମୋ ଭଉଣୀକୁ ମାରି ଦିଆଯାଇଛି। ମୋ ଭଉଣୀ ଆମ ଘରକୁ ଆସିଥିଲା, ହେଲେ ଗୋଟେ ଦିନ ରହିପାରିଲା ନାହିଁ ଶାଶୁ ଭୟରେ। ମୁଁ ରାତି ରାତିଆ ନେଇ ଛାଡ଼ି ଆସିଲି ଶାଶୁ ଘରେ। 2 ଦିନ ନ ପୂରୁଣୁ ଖବର ପାଇଲି ଭଉଣୀ ସହ ଭାଣିଜୀଙ୍କ ମୃତ୍ୟୁର। ଝିଅର ମୃତ୍ୟୁକୁ ନେଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର। ପରିବାର ସହିତ ଜନାର୍ଦ୍ଦନପୁର ଗାଁର ଗ୍ରାମବାସୀ ଆଜି ଏରସମା କୁଜଙ୍ଗ ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ ଝିଅର ମୃତ୍ୟୁର ନ୍ୟାୟ ଦାବିରେ। ଘଟଣାସ୍ଥଳରେ କୁଜଙ୍ଗ ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାଇଥିଲା। ପୋଲିସ କଥା ରଖି ରାସ୍ତା ଉପରୁ ହଟିଥିଲେ ଗ୍ରାମବାସୀ। ଝିଅର ଭଉଣୀ ଏମିତି ଅଭିଯୋଗ ଆଣିଛନ୍ତି ଚାଞ୍ଚଲ୍ୟ ଖେଳାଇଲା ଭଳି। ମୋ ଭଉଣୀ ଯଦି ଆତ୍ମହତ୍ୟା କଲା, କେମିତି ଦେଲା ରସି? ଗୋଟେ ମା କେବେ ନିଜର ଛୁଆକୁ ମାରିପାରେ ନାହିଁ। ବାଉଁଶରେ ଏପରି ଭାବେ ରସି ଦେବା ଅସମ୍ଭବ। ତଳେ ଥିଲା ପାଣି, ଉପରେ ଖଣ୍ଡିଏ ବାଉଁଶ, କେମିତି ଦେବ ରସି? ଏହା ସମ୍ପୂର୍ଣ୍ଣ ମିଛ କଥା। ଶାଶୁଘର ଲୋକ ମିଶି ମୋ ଭଉଣୀ ଓ ଝିଆରୀଙ୍କୁ ମାରି ଦେଇଛନ୍ତି। ଆଗରୁ ବହୁ ନିର୍ଯାତନା ଦେଉଥିଲେ। ପୋଲିସ ପାଖରେ ଏତିକି ନିବେଦନ ଯେ ଆମକୁ ନ୍ୟାୟ ଦିଆଯାଉ ଓ ଆସାମୀକୁ ଯଥାଶୀଘ୍ର ଗିରଫ କରାଯାଉ। ତେବେ କିଏ କହୁଛି ସତ? ଏ ହତ୍ୟା ନା ଆତ୍ମହତ୍ୟା? ଏବେ ଥାନାରେ ସ୍ୱାମୀ ଅଟକ ଥିବାବେଳେ ଅନ୍ୟ ଆସାମୀଙ୍କୁ ଧରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ପୋଲିସ ତଦନ୍ତ ପରେ ସତ ଆସିବ ସାମ୍ନାକୁ। ସୁଭଦ୍ରା ପରିବାରକୁ ନ୍ୟାୟ ମିଳିବ ତ, ତାହା କେବଳ ଦେଖିବାକୁ ବାକି ରହିଲା। ପାରାଦୀପରୁ ଦୀପକ ପାରିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ମୋ ଭଉଣୀକୁ ବାହାର କରିଥିଲି ପୋଖରାପଡ଼ା ଗାଁରେ। ମୋ ଭଉଣୀ ମାରି ଦିଆଯାଇଛି।
କାହିଁ ମାରି ଦେଇଛନ୍ତି?
ମାରି ଦେଇଛନ୍ତି ଏଥିପାଇଁ ଯେ ମରିବା 2 ଦିନ ପୂର୍ବରୁ ମୁଁ ଥିଲି କଳାହାଣ୍ଡିରେ। ମୁଁ ଆଇଥିଲି, ମୋ ଭଉଣୀ ଯାଇ ମୁଁ ଆଣିକି ଆଇଲି। ମୋ ଭଉଣୀ 2ଟାରେ ଆଣିକି ଆଇଲି। ମୁଁ ଆଣିକି ତା ରଖିବି ଭଲ। ଭଉଣୀ ମୋତେ କହିଲା ଯେ ନାଇଁ ଭାଇ, ମୁଁ ରହିପାରିବିନି। ମୁଁ ତାଠୁ ସେ ମୋ ଶାଶୁ ଶ୍ୱଶୁର ମୋତେ ଅତ୍ୟାଚାର କରିବେ। 8ଟା ହେଲା, ଯଦି 8ଟା ବେଳେ ଯଦି ମୋ ଶାଶୁ ନ ଯିବ ସତସଙ୍ଗକୁ, 50 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ମୁଁ ଯାହା ବେଲେ ଯିବି, ଯଦି ନ ଯିବି ମୋ ଶାଶୁ ମୋତେ ନିର୍ଯାତନା ଦେବ କି ଅତ୍ୟାଚାର କରିବ, ଏମିତି ମୋତେ କହିଲା। ସେଠୁ ମୁଁ ତାକୁ ନେଇ ଛାଡ଼ିକି ଆଇଲି। ଯେମିତି ଭଉଣୀ ଯାଇ ଶାଢ଼ୀ ଫାଡ଼ିକି ପରିବାପତ୍ର ନେଇ ମୁଁ ତାକୁ ଦେଇକି ଆଇଲି। ମୁଁ ଗୋଟେ ତା ପରଦିନ ମୁଁ ପଳେଇଲି କଳାହାଣ୍ଡି। ମୋର ଚାକିରି କଥା, ମୁଁ କଳାହାଣ୍ଡି ପଳେଇଲି। ମୁଁ ଗୋଟାଏ ଦିନ ପରେ, 2 ଦିନ ପରେ ଶୁଣିଲା ବେଳକୁ ଯେ ମୋ ଭଉଣୀ ଆତ୍ମହତ୍ୟା କରିଛି କି
ଆଜି ଯୋଉ ଷ୍ଟ୍ରାଇକ୍ ହବାର କାରଣ ଯେ ଆସାମୀ ଆମେ ଶୁଣୁଛୁ ଏବେ ବାହାରେ ବି ବୁଲୁଛନ୍ତି। ତେଣୁ ସେଥିପାଇଁ ଆମର ସନ୍ଦେହ ହେଲା ଯେ ପୋଲିସ କିଛି ପଦକ୍ଷେପ ନେଇନାହାନ୍ତି। ତେଣୁ ଆମେ ଯାଇକିରି ରାସ୍ତା ରୋକ କରିଥିଲୁ।
ଆସାମୀ କାହାକୁ ଭାବୁଛନ୍ତି?
ଆସାମୀ ତା ଶାଶୁ, ଶ୍ୱଶୁର, ସ୍ୱାମୀ, ନଣନ୍ଦ।
ସୁଭଦ୍ରା ପରିଡ଼ା ଯିବୁ ଯେଉଁ ଆତ୍ମହତ୍ୟା କରାଦିଆଯାଇଛି, ସେ ଯେଉଁ କହୁଛନ୍ତି ଯେ ଆତ୍ମହତ୍ୟା କରିଛି ସେ, ସେଗୁଡ଼ା କିଛି ଅସମ୍ଭବ। ସିଏ ଯେବେ ଆସିଥିଲା, ଏବେ 8 ଦିନ ତଳେ ଆସିଥିଲା, ଆମ ଘରକୁ ଯାଇଥିଲା। ଆମେ ପଚାରିଲୁ, ମାନେ ମୁଁ ତ ବିଶେଷ କରି ମୁଁ ପଚାରିଲି, ବୋଉ ଆମର ପଚାରିଲେ, ମୁଁ ବି ପଚାରିଲି। ମୁଁ କହିଲି, ଝିଲଦେଇ, ଆଉ ତୁ ଏ ଝିଅଟାକୁ ନେଇକିରି ଅନାଥ ଆଶ୍ରମରେ ଛାଡ଼ି ଦେଉନୁ, କ'ଣ ପାଇଁ ରଖିଛୁ? ସିଏ କହିଲା, ମୁଁ ମା ହେଇକିରି କେବେ ଏମିତି କରିବି? କହୁଛୁ କେମିତି ଅନାଥ ଆଶ୍ରମରେ ଛାଡ଼ିଦେବି? ମୁଁ କେବେ ବି ମୋ ଛୁଆ ସାମାନ୍ୟ ଟିକେ ତ ପଙ୍ଗୁ ଉଠି
କଣ ହେଇଥିଲା ଝିଅ?
ଯୋଉ ଭାଇରାଲ ହଉଛି କି ନିଜେ ମରିଛନ୍ତି, ହେଲେ ମାରି ଦିଆଯାଇଛି। ସେଇଟା ପାଇଁ ତାଙ୍କୁ କିଛି ପୋଲିସ ମାନେ ତାଙ୍କୁ ଯୋଉ ଆମ ଯାହା ପାଇଁ ଥାନା ଏଫଆଇଆର ଦିଆଯାଇଥିଲା, ତାଙ୍କୁ ଧରି ନଥିଲେ, କିଛି କରିନଥିଲେ। ସେଇଥିପାଇଁ ଆମେ ଷ୍ଟ୍ରାଇକ୍ କରିଥିଲୁ। ଆମକୁ ନ୍ୟାୟ ଦରକାର ଥିଲା ଆମ ଦିଦି ପାଇଁ, ବାସ୍ ଆମେ ଷ୍ଟ୍ରାଇକ୍ କରିଥିଲୁ। ପୋଲିସ ଆସିକି କହିଲେ କି ଆମକୁ 2-3 ଦିନ ଟାଇମ ଦିଅ, ପୋଷ୍ଟମର୍ଟମ ରିପୋର୍ଟ ସରୁ, ଆମେ ଷ୍ଟ୍ରାଇକ୍, ତାପରେ ଆମେ ପଦକ୍ଷେପ ନବୁ।